ହଠାତ୍ ଶ୍ରୀଯୁକ୍ତ ବବି ଦାସ କାହିଁକି ଇଲେକ୍ସନ କଥା ଉଠାଉଛନ୍ତି ଯେ ମୁଁ ଯାଜପୁରରେ ଲଢ଼ିବି? ଏଇ ପ୍ରଶ୍ନଟି ମୋ ଭିତରକୁ ଆସୁଛି, ଯାଜପୁର ଲୋକଙ୍କ ଭିତରକୁ ଆସୁଛି, ସାରା ଓଡ଼ିଶାର ବିଜୁ ଜନତା ଦଳ କର୍ମୀ ଏବଂ ରାଜନୀତିରେ ରୁଚି ରଖୁଥିବା ସବୁ ବ୍ୟକ୍ତିଙ୍କ ଭିତରେ ପ୍ରଶ୍ନ ଆସୁଛି ଯେ ଇଲେକ୍ସନ ସରୁ ସରୁ ଇଲେକ୍ସନ ଲଢ଼ିବା କଥା ସେ କାହିଁକି କହୁଛନ୍ତି? ଏବେ କିଛି ଦିନ ତଳେ ଖବରକାଗଜରେ ଗୋଟିଏ ରିପୋର୍ଟ ବାହାରିଥିଲା ଯେ ବର୍ତ୍ତମାନ ଯାଜପୁରର ବିଧାୟକ ଅଛନ୍ତି ଯିଏ ସୁଜାତା ସାହୁ, ସେ ଇସ୍ତଫା ଦେବେ, ଉପନିର୍ବାଚନ ହେବ। ଅନୁମାନ କରାଯାଉଛି ବୋଧହୁଏ ସୁଜାତା ଯେହେତୁ ଅନୁଗତ ଥିଲେ, ତାଙ୍କୁ ଟିକେଟ୍ ଦେଇଥିଲେ ଶ୍ରୀଯୁକ୍ତ ବବି ଦାସ ଏବଂ ସିଏ ସମ୍ବଲପୁର ପଳାଇଥିଲେ ଇଲେକ୍ସନ ଲଢ଼ିବା ପାଇଁ। ଇଲେକ୍ସନ ହାରିଗଲା ପରେ ସେ ସୁଜାତାଙ୍କୁ କହୁଛନ୍ତି କି ତୁମେ ଇସ୍ତଫା ଦେଇଦିଅ, ଏଠି ଉପନିର୍ବାଚନ ହେବ, ମୁଁ ଜିତିକିରି ପୁଣି ବିଧାନସଭାକୁ ଯିବି। ଏ ହେଉଛି ଚର୍ଚ୍ଚାର କଥା। ତେଣୁ ଇଲେକ୍ସନ ସିଜିନ୍ ନାହିଁ, ଇଲେକ୍ସନ କଥା କାହିଁକି ଚର୍ଚ୍ଚା ହେଲା? ବିଜୁ ଜନତା ଦଳର ଜନସମ୍ପର୍କ ଯାତ୍ରାରେ ବବି ବାବୁଙ୍କର ଭାଷଣ ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଛି। ଆଜି ଯାଜପୁରର ବିଧାୟିକା କହୁଛନ୍ତି ଯେ ମୋର ଇସ୍ତଫା ଦେବାର ନାହିଁ। ବବି ବାବୁ ବି ସେ କଥା ଚାହୁଁନାହାନ୍ତି ଯେ ମୁଁ ଇସ୍ତଫା ଦିଏ ବୋଲି, ଯାହା ତାଙ୍କ କଥାରୁ ଜଣାପଡ଼ୁଛି। କିନ୍ତୁ ସେ କଥା ସେ କହିନାହାନ୍ତି। ଏକ୍ଜାକ୍ଟଲି ସେ ଯେଉଁ ୱାର୍ଡ଼ଟି ଉଚ୍ଚାରଣ କରିଛନ୍ତି ଯେ ଇଲେକ୍ସନ୍ ହେବ ବୋଲି ସେ କହିନାହାନ୍ତି। ଏ ରିପୋର୍ଟ କାହିଁକି ବାହାରୁଥିଲା? କାହିଁକି ଏ ଚର୍ଚ୍ଚା ଭିତରେ ଭିତରେ ଚାଲିଥିଲା ଯେ ପୁଣି ବବି ଦାସ ଆସିଯାଉଛନ୍ତି ଏବଂ ମୁଁ ଇଲେକ୍ସନ୍ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ବୋଲି ସେ କାହିଁକି କହୁଛନ୍ତି? ଆ ପଛର ମୂଳ ତତ୍ତ୍ୱଟି କ'ଣ? ଆପଣଙ୍କର ଯଦି ମନେ ଥାଏ, ବହୁ ବର୍ଷ ତଳେ ଆଠଗଡ଼ରେ ଏମିତି ଗୋଟିଏ ଘଟଣା ଘଟିଥିଲା। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଟିକେଟ୍ କଟିଥିଲା ଏବଂ ତାଙ୍କର ଜଣେ ଅନୁଗତ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ନିର୍ବାଚନ ଜିତିଥିଲେ। ରାଜା ସ୍ୱାଇଁ ନିର୍ବାଚନ ପ୍ରତିଦ୍ୱନ୍ଦିତାରେ ନଥିଲେ ଏବଂ ତାଙ୍କର ସମର୍ଥନରେ ଜଣେ ବ୍ୟକ୍ତି ନିର୍ବାଚନ ଜିତିଲେ। ନିର୍ବାଚନ ଜିତିଗଲା ପରେ ତାଙ୍କ ଉପରେ ଚାପ ତିଆରି କରାଗଲା। ତାଙ୍କ ଉପରେ ଏଭଳି ପ୍ରଭାବ ବିସ୍ତାର କଲେ ସ୍ଥାନୀୟ କର୍ମୀ ଏବଂ ନେତା, ଯାହାଫଳରେ ସେ ନିର୍ବାଚନ ଜିତିଥିଲେ ସୁଦ୍ଧା ସେ ରିଜାଇନ୍ କରନ୍ତୁ ବୋଲି ଦାବି ହୋଇଥିଲା। ମାମଲା ବହୁ ଦିଗ ପର୍ଯ୍ୟନ୍ତ ଯାଇଥିଲା। ଯଦିଓ କୋର୍ଟରେ ଗୋଟିଏ କଥା ଚାଲିଥିଲା, ଏ କେସ୍ଟି ଚାଲିଥିଲା, କିନ୍ତୁ ସେତେବେଳେ ଯେଉଁ ଚାପ ପଡ଼ୁଥିଲା ତାଙ୍କ ଉପରେ, ତା ଆଜି ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ସେମିତି ଆଜିର ଦିନରେ ଚାପ ତିଆରି କରି ଇସ୍ତଫା ଦେବା ପାଇଁ ସେଭଳି କିଛି ଅଭିଯାନ ଭିତରେ ଭିତରେ ଚାଲିଛି କି, ସେଇ ପ୍ରଶ୍ନ ଆସୁଛି। ଯାହା ହଉ, ବହୁତ ଦିନ ପରେ ଗୋଟିଏ ରାଜନୈତିକ ବୟାନବାଜି ଆସିଲା। ବବି ଦାସ ଯିଏ ଏପର୍ଯ୍ୟନ୍ତ ମୁହଁ ଖୋଲୁନଥିଲେ, କେବଳ ତାଙ୍କ ଘର ପ୍ରସଙ୍ଗରେ ଗୋଟିଏ ମନ୍ତବ୍ୟ ରଖିଥିଲେ। ଆଜିର ଦିନରେ ଦଳର କୌଣସି କାର୍ଯ୍ୟକ୍ରମରେ ସେ ସକ୍ରିୟ ଭାବରେ ଯୋଗଦାନ କରୁନାହାନ୍ତି ରାଜଧାନୀରେ ଏବଂ ସେ କୌଣସି କମିଟିରେ ଆଜିର ଦିନରେ ନାହାନ୍ତି। ତାଙ୍କର ଦାୟିତ୍ୱ କ'ଣ? ସେ ସଂଗଠନ ଦାୟିତ୍ୱରେ ଭିତରେ ଅଛନ୍ତି, ଥାଇପାରନ୍ତି, କିନ୍ତୁ ପ୍ରକାଶ୍ୟରେ ଆଜିର ଦିନରେ ସେ ନାହାନ୍ତି। ତ ଏଭଳି କାହିଁକି ହେଇଛି? ଇଲେକ୍ସନ୍ ସରିବା ପରେ ନେତା ହାରିବେ, ନେତା ଜିତିବେ, ଏ ତ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଶ୍ରୀଯୁକ୍ତ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଶ୍ରୀଯୁକ୍ତ ବବି ଦାସ ଆଉ ମଇଦାନରେ ନାହାନ୍ତି। ଏହାର କାରଣ କ'ଣ? ଆଉ ବହୁଦିନ ପରେ ଗୋଟେ ବୟାନ ଆସୁଛି ଯେ ମୁଁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ନିର୍ବାଚନ ଲଢ଼ିବା ପାଇଁ ନେତାମାନେ ସବୁବେଳେ ପ୍ରସ୍ତୁତ ରହିବା ଜରୁରୀ। ଇଲେକ୍ସନରେ ହାର ଜିତ ଆସିବ, କିନ୍ତୁ ସେ କାହିଁକି ସକ୍ରିୟ ରାଜନୀତିରୁ, ସାଙ୍ଗଠନିକ ଦାୟିତ୍ୱରୁ ଦୂରେଇ ଯାଇଛନ୍ତି? ଏହା ପଛର କାରଣ କ'ଣ? କ'ଣ ହେଇପାରେ ଏହାର କାରଣ? ଏହାକୁ ନେଇ ତ ଚର୍ଚ୍ଚା ଚାଲିଛି। ଆଉ ଇଲେକ୍ସନ ସିଜନ୍ ନାହିଁ, ଇଲେକ୍ସନ କଥା କାହିଁକି ଉଠୁଛି, ଏଇ ପ୍ରଶ୍ନ ବି ଆସୁଛି। ତ ଭିତରେ କ'ଣ ଚାଲିଛି ଆମେ ଜାଣିନାହୁଁ। ଭିତରେ କିଛି ଗୋଟିଏ ଚାଲିଛି ଯେଉଁଥିପାଇଁ ଏତେ ଆଲୋଚନା ହେଉଛି। କିନ୍ତୁ ଆଜିର ଦିନରେ ରାଜନୀତିର ପାଣିପାଗ ବଦଳି ଯାଇଛି। ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି। ଆଉ ଏତିକି ବେଳେ ନିର୍ବାଚନ କରି ନିର୍ବାଚନ ଜିତିବା ଏତେ ସହଜସାଧ୍ୟ ନୁହେଁ। ମାତ୍ର 2500 ଭୋଟରେ ଜିତିଛନ୍ତି ସୁଜାତା ସାହୁ, ବହୁତ ଗୁଡ଼ିଏ ଭୋଟ ପାଇନାହାନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ସଂଗଠନ ବି ରହିଛି, ସରକାରରେ ଭାରତୀୟ ଜନତା ପାର୍ଟି ଅଛି। ଆଉ ଜଣେ ବିଜୁ ଜନତା ଦଳର ବିଧାୟକଙ୍କୁ ଇସ୍ତଫା ଦେବା ପାଇଁ କହି ପୁଣି ଥରେ ନିର୍ବାଚନ କରାଇବା ଏବଂ ନିର୍ବାଚନ ଜିତିକିରି ଆସିବା ଏତେ ସହଜସାଧ୍ୟ ଆଜିର ଦିନରେ ନୁହେଁ। ଏବଂ ଏତିକି ବେଳେ ବବି ଦାସଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି, ତାହା ମଧ୍ୟ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି।
ସେ କହୁଛନ୍ତି ଯେ ମୋ ବିରୁଦ୍ଧରେ ଯଦି ଏତେ ସବୁ କଥା କୁହାଯାଉଛି, ତାହେଲେ ମୋତେ ଗିରଫ କରାଯାଉ। 4 ମାସ ସମୟ ଗଡ଼ିଗଲାଣି, ମୋତେ କାହିଁକି ଗିରଫ କରାଯାଉନି? ସେ ଚ୍ୟାଲେଞ୍ଜ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଏ କ୍ଷେତ୍ରରେ ଆଗକୁ ଆସିବା କଥା। ସାଙ୍ଗଠନିକ ଦାୟିତ୍ୱରେ ବିଜୁ ଜନତା ଦଳର ଯିଏ ଥିଲେ, ଦଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯିଏ ମୁଖ୍ୟ ଭୂମିକା ନେଉଥିଲେ, ସିଏ ଆହ୍ୱାନ କରୁଛନ୍ତି ଭାରତୀୟ ଜନତା ପାର୍ଟିକି ଯେ ମୋ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି, ତଦନ୍ତ କରାଅ। ତଦନ୍ତ କିନ୍ତୁ 4 ମାସ ଭିତରେ ଆରମ୍ଭ ହୋଇନି। ଆ ପଛରେ କ'ଣ କାରଣ ଅଛି? ଏବେ ନିକଟରେ ମୋହନ ଚରଣ ମାଝୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯାଜପୁର ଗସ୍ତରେ ଯାଇଥିଲେ। ସେ କ'ଣ କହିଲେ ଯେ ଯାଜପୁରକୁ ଯେଉଁମାନେ ଶୋଷଣ କରିଛନ୍ତି, ସେମାନେ ହେଲେ ତିନୋଟି ପରିବାର। ଏଇ ପରିବାର ଭିତରେ ସେ କାହାକୁ ଇଙ୍ଗିତ କରୁଛନ୍ତି, ଲୋକମାନେ ଜାଣିପାରୁଛନ୍ତି। ତା ଭିତରେ ସେ ବବି ଦାସଙ୍କର ପରିବାର ଅଛନ୍ତି କି ନାହିଁ, ତାହା ମଧ୍ୟ ଗୋଟିଏ ପ୍ରଶ୍ନ। କିନ୍ତୁ ଏତେ ସବୁ କଥା କୁହାଯାଉଥିଲା ବେଳେ ବାସ୍ତବ ପକ୍ଷରେ ସେଭଳି କିଛି ତଦନ୍ତ ଚାଲି ନାହିଁ। ଦୁର୍ନୀତି କଥା ଏତେ କୁହାଯାଉଥିଲା, କିନ୍ତୁ ଦୁର୍ନୀତି ସମ୍ପର୍କରେ କୌଣସି ତଦନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ। ଏସବୁ ଆଶ୍ଚର୍ଯ୍ୟ ସୃଷ୍ଟି କରୁଛି ସାଧାରଣରେ ଯେ ପ୍ରକୃତରେ ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସୁଥିଲା, ସେଗୁଡ଼ିକ ରାଜନୈତିକ ଥିଲା ନା ବାସ୍ତବରେ ସେ ଅଭିଯୋଗ ଗୁଡ଼ିକ ସତ? ଯଦି ସତ, ତାହେଲେ ତଦନ୍ତ ହେଉନି କାହିଁକି? ବବି ଦାସଙ୍କ ବିରୁଦ୍ଧରେ କାହିଁକି ତଦନ୍ତ ହେଉନି? ପାଣ୍ଡିଆନଙ୍କ ବିରୁଦ୍ଧରେ କାହିଁକି ତଦନ୍ତ ହେଉନି? ଆଉ ଯେଉଁମାନଙ୍କ ବିରୁଦ୍ଧରେ ଯାହା ସବୁ ଅଭିଯୋଗ ଥିଲା, କାହିଁକି ତଦନ୍ତ ହେଉନି? ଯାଜପୁରରେ ଏତେ ସବୁ ଘଟଣା ଘଟୁଥିଲା, କୁସୁମା ପୋଖରୀ ଠାରୁ ଆରମ୍ଭ କରି ବବି ଦାସଙ୍କ କ୍ୱାର୍ଟର ପର୍ଯ୍ୟନ୍ତ, ଏଥିରେ କୌଣସି କେସ୍ ଆଜି ପର୍ଯ୍ୟନ୍ତ ହେଇନାହିଁ। କୌଣସି ଏଜେନ୍ସି ସେଭଳି ତଦନ୍ତ କରୁନାହାନ୍ତି। ଆହୁରି ତ ଅନେକ ଗୁଡ଼ିଏ ଅଭିଯୋଗ ରହିଛି, ସେସବୁର କାହିଁକି ଇନକ୍ୱାରି ହେଉନି, ତାହା ମଧ୍ୟ ଏକ ବଡ଼ ଆଶ୍ଚର୍ଯ୍ୟ। ତେଣୁ ବବି ଦାସ ଚ୍ୟାଲେଞ୍ଜ ଦେଉଛନ୍ତି, ମୋତେ ଗିରଫ କର, ମୁଁ 4 ବର୍ଷ ଜେଲରେ ରହିବା ପାଇଁ ପ୍ରସ୍ତୁତ ଅଛି। ମୁଁ କିନ୍ତୁ ଯେଉଁ ଭୁଲ ଯଦି ମୁଁ ଯାଜପୁରର ବିକାଶ କରି ଯଦି ଭୁଲ କରିଛି, ତାହେଲେ ମୁଁ ବାରମ୍ବାର ସେଇ ଭୁଲ କରିବି। ଏହା ଏକ ରାଜନୈତିକ ବୟାନବାଜି। ତେଣୁ ବବି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି, ତଦନ୍ତ କର, ତଦନ୍ତ ହେଉନି କାହିଁକି? ଏ ପ୍ରଶ୍ନ ବି ଭାରତୀୟ ଜନତା ପାର୍ଟି ପାଇଁ ରହିଛି। ଅନେକ ଗୁଡ଼ିଏ ଗୋଳମାଳିଆ ପ୍ରଶ୍ନ। ପ୍ରଥମ କଥା ହେଉଛି, ଇଲେକ୍ସନ ନଥିଲା ବେଳେ ଇଲେକ୍ସନ କଥା କାହିଁକି ଉଠିଲା? 4 ମାସ ତଳେ ନିର୍ବାଚନ ସରିଛି, ବିଧାୟିକା ଅଛନ୍ତି, ଇଏ କାହିଁକି ସେ କଥାଟି ଉଠେଇଲେ? ଦ୍ୱିତୀୟ କଥା ହେଉଛି ଯେ ମୋତେ ଗିରଫ କର, ଯଦି ମୁଁ ଭୁଲ କରିଛି ତାହେଲେ ଗିରଫ କରିବା କଥା ତ ଦୂରରେ ଥାଉ, କାହିଁକି ତଦନ୍ତ ହେଉନି? ଏ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ। ତେଣୁ ଆମେ ଉପରେ ଯାହା ଦେଖୁଛେ, ଭିତରେ ବହୁତ କିଛି ଚାଲିଛି। ଅପେକ୍ଷା କରିବା ସମୟକୁ ଯେ ପ୍ରକୃତରେ ଏସବୁ ଘଟଣା ଉପରୁ ପର୍ଦ୍ଦା କେବେ ହଟିବ, ଯେ ପ୍ରକୃତରେ ଯେଉଁ ରାଜନୈତିକ ମାନଚିତ୍ର ଆମେ ତିଆରି କରୁଛେ, ତାର ସ୍ପଷ୍ଟ ରୂପରେଖଟି କ'ଣ। ଅପେକ୍ଷା କରିବା ସମୟକୁ ଆଉ ଲକ୍ଷ୍ୟ କରିବା ରାଜନୈତିକ ଗତିବିଧି କ'ଣ ରହୁଛି।